ଏ ଜଗନ୍ନାଥ ଦେଖି ଆଇଲି। ତମ ଆପଣଙ୍କୁ ଦେଖୁଥିଲି ତ ଟିଭିରେ, ସବୁବେଳେ ଟିଭି ଲଗା ହେଉଛି ଘରେ। ପୁଅମାନେ ବୋଉମାନେ କହିଲା ଯ ତମେ ହେଲେ ଦେଖିକିରି ଆସିବ। ମୁଁ ତ ଆସିପାରୁନି, ମୋ ଗୋଡ଼ ଭଲ ନାହିଁ। ହେଲେ ମୁଁ ଏବେ ବର୍ଷକରେ ଆସିଛି ପ୍ରଭୁକୁ ଦେଖିବାକୁ, ତମକୁ ଦେଖିବାକୁ ବେଶୀ ପିଲାମାନେ ଆମର ଆଗ୍ରହ ହେଲା। ସେ ଜଗନ୍ନାଥ ଆଗା ମହାପ୍ରଭୁ ମୋ ପିଲାମାନଙ୍କ ଉପରେ କେମିତି କୃପା ରଖିଲି, ମୁଁ ଏତିକି ଆଗା ଜଣଉଛି।
କେଡ଼େ ଖୁସିରେ ତ ଆସିଲ, ଆଉ କାନ୍ଦ କାହିଁ ଆରମ୍ଭ କରିଦେଲ?
ପିଲାମାନଙ୍କ ଲାଗି ଏବେ କାଲିର ଅନୁଭୂତି।
ମାନେ କ'ଣ ଦୁଃଖରେ ଅଛନ୍ତି?
କାଲିର ଅନୁଭୂତି ଗୋଟେ।
ଏ ମା, ତମ ନାଁ କହିଲ?
ମୋ ନାଁ ଲିତାଞ୍ଜଳି ସାହୁ।
କୋଉଠୁ ଆସିଛ, ଘର କୋଉଠୁ?
ମାଣିତରା, ବୁଗୁଡ଼ା ବ୍ଲକ। ହଁ, ଗଞ୍ଜାମ ଜିଲ୍ଲା।
ଆଚ୍ଛା, ତମକୁ ଶୀତ ଲାଗୁନି?
ଶୀତ ଲାଗୁଛି ଏଇଠିକି ଆଇଲେ।
ଏଇଠିକି ଆସିଲେ ଶୀତ ଲାଗୁନି? ଆଉ ବଢ଼ିଆ କଥା ଇଏ। ଆଉ ଆଜି କ'ଣ ସକାଳୁ ଖରା ଜୋର ଦେଖେଇଲା, ଆମେ ଭାବିଲୁ ଖରା ହବ, ଆଉ ତାପରେ କ'ଣ କୁଆଡ଼େ ପଳେଇଲାଣି।
ପୁଅ ବୋଉ ସବୁ ଆସିଛନ୍ତି। ହଁ।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କହିଲ?
ଅନୁଭୂତି ଆଉ କ'ଣ କହି, ଜଗନ୍ନାଥ ସବୁ ଦେଇଛନ୍ତି ମହାପ୍ରଭୁ, ଖାଲି ତାଙ୍କର ଦୟା ଟିକେ କୃପା ମୋ ପିଲାମାନଙ୍କ ଉପରେ ହେଲି ଏତିକି।
ସବୁ ତ ଦେଇଛନ୍ତି, କ'ଣ ଦୟା କରିନାହାନ୍ତି? ଆହୁରି ପୁଣି ପିଲାଙ୍କ ଉପରେ କୃପା। ପିଲାଙ୍କ ଉପରେ କ'ଣ କୃପା?
କାଲିରେ ଟିକେ ଅନୁଭୂତି, ପୁଅ ସାନ ପୁଅର ଟିକେ ହାତଟା ଇଏ ହେଇଯାଇଛି, ତା ଆଙ୍ଗୁଠିଟା ମାଡ଼ ହେଇଗଲା କାଲି। ସେ ନିଜେ କାର ଡ୍ରାଇଭ କରି ଆଇଛି ତ, ଡ୍ରାଇଭିଂ କହିଲା ମା ଆଉ ତମେ ମନ କରିଛ ଯିବି ଆଗା କହିଲା ଗୁରୁ। ମୁଁ କହିଲି ନାଇଁ ବାପା, ହାତ ଏମିତି ହେଇଛି ବୋଲେ ଗୁରୁ କହିଲେ ନାଇଁ କହିଲୁ। ମୁଁ କହିଲି କାଳିଆ ତୋର ଯଦି ଡୋରି ଥିବ, ପିଲାର ହାତ ଟିକେ ଉଣା କରି ନିଜେ ହାତ ଟିକେ କାଲି କମିଗଲା, ଆଉ ସିଏ ନିଜେ ଡ୍ରାଇଭର କରି ଆଇଲା। ହଁ, ପୁଅ ଆଇଛି, ପୁଅ ମ୍ୟାନେଜର ଅଛି ଛତିଶଗଡ଼ରେ।
ଏକାଥରେ ଛତିଶଗଡ଼? ଆରେ ଆଚ୍ଛା, ଆଉ ଯା ହଉ, ତାହେଲେ ତା ହାତ ଦରଜ କମିଗଲା।
ହାତ ଦରଜ ଟିକେ କମିବାରୁ ନିଜେ ଡ୍ରାଇଭର କରି ଆଇଲା। ହଁ, କାଲିଆ କାଳିଆକୁ କହିଲି ବୋଲି।
କାଲି କାଳିଆ କହିଲାରୁ କାଲି ଶୁଣିଲା। ଆଉ କ'ଣ କହିଛ କାଳିଆ ଶୁଣିଛି?
ଆଉ ସବୁ ତ ଭଲ କରିଛନ୍ତି। ଆଉ ତାଙ୍କେ ଆଗା ଜଗନ୍ନାଥର ଭକ୍ତ ମୋ ସ୍ୱାମୀ, ସିଏ ତ ପଳେଇଲେ। ଆଉ ଏମିତି ପିଲାମାନେ ଏବେ ତିନିଟା ପୁଅ ମୋର।
ମୁଁ କ'ଣ ତମ ଘରକୁ କ'ଣ ନିମନ୍ତ୍ରଣ ପତ୍ର ଦେବାକୁ ଯିବି? ତମେ ମତେ ଆଉ ଟିକେ ଆଗକୁ ଆସ। ହଁ ବାସ୍, ତମେ ମତେ କୁହ, ତମେ କ'ଣ ମହାପ୍ରଭୁଙ୍କୁ କହିଛ ଯୋଉଟା କେହି କରିପାରୁନଥିଲେ, ମହାପ୍ରଭୁ ଶୁଣିଛନ୍ତି?
ଆଉ ସେମିତି କିଛି ନାହିଁ, ଏବେ ଆସିଛି ତ କହିକି ଯିବି ବୋଲି। କ'ଣ
କ'ଣ କହିବ? ଆମର ଅନୁଭୂତି କାର୍ଯ୍ୟକ୍ରମ, ବ୍ରହ୍ମପୁର ତମର ଗଞ୍ଜାମ ଲୋକ ଜୟ ଜଗନ୍ନାଥ ଟିଭି ଛାଡ଼ିବେନି, ସେ ଦେଖୁଛନ୍ତି। ବହୁତ ଧନ୍ୟବାଦ, ଆମେ ଜାଣିଛୁ।
ହଁ, ଟିଭି ପୁରୀଟା ଥିଲା ବେଳେ ଲାଗୁଛି।
ପୁରୀରେ ଥିଲା ପରି ଲାଗୁଛି ହେଲା। ତେଣୁ ତମେ ତ ଦେଖୁଥିବା ଲୋକ ସବୁ ଆସି ଅନୁଭୂତି କଥା କହୁଛନ୍ତି, ସେ ତମେ କ'ଣ ଅନୁଭୂତି?
ମୁଁ କହିଲି ମୁଁ ଆଉ କେଉଁ କହିବି ବୋଲେ ନାଇଁ ତୁ ଯା, ଖାଲି ନ କହିଲି।
ଖାଲି ଆସିଲେ କ'ଣ ଆମେ ଖାଲି ଛାଡ଼ିଦେବୁ? ଆମେ ତମକୁ କିଛି କୁହାଇକି ଛାଡ଼ିବୁ ନା ଆଉ। ଆଚ୍ଛା, ମୋତେ ଗୋଟେ କଥା କୁହ, ପୁଅ ଯାଇ ଛତିଶଗଡ଼ ରହିଲା,
ଆଉ ଗୋଟେ ପୁଅ ରାୟଗଡ଼ାରେ ଅଛି।
ଆଉ ଗୋଟେ ପୁଅ ରାୟଗଡ଼ାରେ ଅଛି।
ଆଉ ଗୋଟେ ଗାଁରେ ଅଛି।
ଗୋଟେ ଗାଁରେ ଅଛି।
ସିଏ ବ୍ରହ୍ମପୁରରେ ଜଏନ୍ ହେଇଛି।
ବ୍ରହ୍ମପୁରରେ ଜଏନ୍ ହେଇଛି। ଆଚ୍ଛା, ଏମାନେ ସବୁ ଭଲରେ ଅଛନ୍ତି। ତମେ ଠାକୁରଙ୍କୁ କେତେ ଡାକିଛ?
ଠାକୁରକୁ ସବୁବେଳେ ତ ଡାକୁଛି, ପୂଜା ପାଠ କରି, ଖାଲି ଗୋଡ଼ ଆଗ ମୋର ଆଣ୍ଠୁ କାଟୁଛି, ମୁଁ ଆସିପାରୁନି।
ସେ ଶୁଣୁନି, ଠାକୁର ଶୁଣୁନି।
ଶୁଣୁନାହାନ୍ତି।
କାହିଁ କୋଉଠି ଶୁଣୁଛି? ତମ ଆଣ୍ଠୁ କାଟୁଛି ଯଦି ଆଉ ତମେ ଆସିପାରୁନ, ତାହେଲେ ସେ ଶୁଣୁନି।
ତାପରେ ଆସିପାରୁ
ତମର କିଛି କଥା ସେ ଶୁଣୁନାହିଁ।
ଶୁଣୁନାହାନ୍ତି, ଶୁଣିବାକୁ ଆସିଛି କହିବା।
ଆରେ ହଁ, କହିଲେଣି ଶୁଣୁନାହାନ୍ତି। ଆଚ୍ଛା,
ଶୁଣୁନାହାନ୍ତି ହେଲା କହିବାକୁ ଆଇଛି। ଭଗବାନ ସବୁଠି ଅଛି, ଜଗତର ମଙ୍ଗଳ କର।
ଶୁଣୁନି ତ ଆଉ କ'ଣ ଶୁଣିବ? ଆଉ ଜଣେ ଲୋକ ଯଦି ଶୁଣୁନି ଆଉ ତା କେତେ କହିବ? ଶୁଣିବ? ଶୁଣିବ ସେ?
ଶୁଣିବେ, ହଁ।
ଭରସା ଅଛି?
ହଁ, ଭରସା ଅଛି।
କାହିଁ କେବେ ଶୁଣିଛି କ'ଣ?
ଶୁଣିବା ଶୁଣୁଛେ।
କେବେ କ'ଣ ଶୁଣିଛି କହିଲ?
ଆଉ ପୁଅକୁ।
ପୁଅ ତ କାଲିର କଥା, ଆଉ ତମ ହଁ
ଏମିତି ଛୋଟ ମୋଟ ଚାକିରିରେ ପୁଅ ରହୁନଥିଲି, ଜଗନ୍ନାଥକୁ କହିଲୁ ବଡ଼ ଚାକିରି ଗୋଟେ ମିଳିଲା, ମ୍ୟାନେଜର ଟିକେ ହେଲେ।
ଏଇଟା ଖୁସିରେ କହିବା କଥା, ଏଇ ଅନୁଭୂତି ଆଗ କହିବା କଥା। ଆଉ ଆକୁ ଢୋକି ଢୋକି ରଖୁଛନ୍ତି। ଆରେ ଛୋଟ ମୋଟ ଚାକିରିଟା ମିଳୁନଥିଲା, ବଡ଼ ଚାକିରିଟା ମିଳିଲା ମହାପ୍ରଭୁଙ୍କ ଦୟା, ଏଇଟା ଆଗ କହିବା କଥା ତମେ। ଆଉ ତମେ ଖାଲି ହଁ।
ବୋଉ ହେଲେ ସାନ ବୋଉ ଖୋଜି ଖୋଜି ଗୋଟେ 2 ବର୍ଷ ଖୋଜିଲୁ। ଆରେ ଯାହା ହେଲା ଭଲ ହେଲା, ବଡ଼ ଧନୀ ଘରେ ବାହାଘର ହେଲା।
କ'ଣଟା ହେଇଗଲା ସେଇଠୁ? ସବୁଠୁ ତ ବଡ଼ ଧନୀ ଇଏ ବଇଛି। ଆ ଇଏ ମାଉସୀ ଖାଲି ମାଣିଆ ଗୁଡ଼େ ମାରିକି ଆଣିଲ କି କ'ଣ? ନାଇଁ, ଗଞ୍ଜାମ ଲୋକ ଦିଅନ୍ତି ଭଲ ଯେ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବ କୁହ?
କ'ଣ ଜଗନ୍ନାଥକୁ, ଜଗନ୍ନାଥ ଉପରେ ଭରସା କରନ୍ତୁ, ଜଗନ୍ନାଥ ଏକା ସବୁ ଇଏ ଜଗତର ମଙ୍ଗଳ କରିବେ ସବୁ ଠାକୁର ସମସ୍ତଙ୍କ।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ?
ସକାଳୁ ମୁଁ 4ଟାରୁ ଉଠୁଛି, 4ଟାରୁ ଲଗାଉଛି, ଗେଟ୍ ଖୋଲା ହେଲା ଦେଖୁଛି, ଗେଟ୍ ଖୋଲା, ଏ ମଙ୍ଗଳ ଆଳତି, ଧୂପ ଆଳତି, ପୁଣି ତମର ଅନୁମତି ହେଲେ ସବୁ ଦେଖୁଛୁ। ହଁ, ସବୁ ସଞ୍ଜ ଯାଇ ଆମର ରାତି 11ଟା ଯାଇ ଚାଲିଛି। ହଁ।
ଜଗନ୍ନାଥମୟ ହେଇଯାଇଛି। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।